ଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବର୍ଷା ଦିନେ ମହୁ ବାକ୍ସ ଓ ମାଛିର ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ।
ଏକ ଖର୍ଚ୍ଚ ଏବଂ ଜଞ୍ଜାଳବିହୀନ ନିତ୍ୟ ଆୟକାରୀ ପନ୍ଥା। ଚାଷୀ ଭଉଣୀମାନେ ଚାଷ ସହ ସେମାନଙ୍କର ଅବସରରେ ଅଳ୍ପ ଖର୍ଚ୍ଚରେ ମହୁ ଚାଷ କରିପାରିବେ। ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ମହୁ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ।
ମୁଁ ଜଣେ ମହୁ ଚାଷୀ। ମୁଁ ବର୍ତ୍ତମାନ 15ଟି ମହୁ ବାକ୍ସ ରଖିଛି। ଏ ବର୍ଷା ଦିନେ କିପରି ଆଉ କେମିତି ମହୁମାଛିର ଯତ୍ନ ନେଲେ ଯେଉଁଟା ମୋର କ୍ଷତି ହେବ ନାହିଁ?
ବର୍ତ୍ତମାନ ଆମେ ବର୍ଷା ଋତୁର ପ୍ରଥମ ପର୍ଯ୍ୟାୟରେ ଆସିଲେଣି। ବର୍ତ୍ତମାନ ବର୍ଷା ଆରମ୍ଭ ଆସିଗଲାଣି, ଆମର ବ୍ରିଡିଂ ସିଜନ ବି ସରିଲାଣି ମହୁମାଛିଙ୍କର। ବର୍ତ୍ତମାନ ଆମର ବର୍ଷା ଋତୁ ଆରମ୍ଭ ହେବା ସହିତ ଆମର କିଛିଟା ପରିଚାଳନା ଆବଶ୍ୟକ କରିଥାଏ ଆମର ମହୁ ବାକ୍ସ ମାନେ। ସେଥିପାଇଁ ସାଧାରଣତଃ ଆମେ ଯୋଉଠି ବାକ୍ସ ଯଦି ଆମେ ପୁରା ଖୋଲା ଜାଗାରେ ରଖିଛେ, ତା ଉପରେ ଆମେ ଗୋଟେ ସେଡ୍ ପ୍ରୋଭିଜନ କରିବା ଦରକାର, ଯେମିତିକି ଆପଣଙ୍କର ସିଧାସଳଖ ବର୍ଷା ଆପଣଙ୍କର ବାକ୍ସ ଉପରେ ପଡ଼ିବ ନାହିଁ। ସେଥିପାଇଁ ଟିକେ ଲକ୍ଷ୍ୟ କରିବେ। ଆଉ ବିଶେଷ ଭାବରେ ଏଇ ବର୍ଷା ଦିନେ ଆମର ମହୁମାଛି ମାନେ ବାହାରକୁ ବାହାରି ପାରନ୍ତି ନାହିଁ, କାହିଁକି ନା ଯେତେବେଳେ ଆମର ଝିପିଝିପି ବର୍ଷା ଲାଗି ରହେ 2-4 ଦିନ ପର୍ଯ୍ୟନ୍ତ, ସେ ଆମର ମାଛିମାନେ ବାକ୍ସର ବାହାରକୁ ବାହାରି ପାରନ୍ତିନି। ଆଉ ତାହା ସହିତ କ'ଣ ହୁଏ ନା, ବର୍ଷା ଦ୍ୱାରା ଆମର ଯୋଉ ଫୁଲରେ ଥିବା ମକରନ୍ଦ ଏବଂ ପରାଗରେଣୁ ଧୋଇ ହେଇଯାଇଥାଏ। ସେଥିପାଇଁ ସେମାନେ ଯେହେତୁ ଖାଦ୍ୟ ସଂଗ୍ରହ କରିପାରନ୍ତିନି, ଆଉ ଯଦି ବି ବାହାରକୁ ବାହାରିଲେ ସେମାନେ ସଫିସିଏଣ୍ଟ ଖାଦ୍ୟ ବି ପାଆନ୍ତି ନାହିଁ। ସେଥିପାଇଁ ଆମର କ'ଣ ହୁଏ ନା, ବାକ୍ସ ଭିତରେ ମାଛିମାନଙ୍କ ପାଖରେ ଖାଦ୍ୟ ଅଭାବଟା ସୃଷ୍ଟି ହୋଇଥାଏ। ଆଉ ଏଇ ଖାଦ୍ୟ ଅଭାବ ସୃଷ୍ଟି ହେବା ଦ୍ୱାରା କ'ଣ ହୁଏ ନା, ଆମର ଦଳର ଗ୍ରୋଥଟା ସେଇଟା ଭଲରେ ହୋଇପାରେ ନାହିଁ। ସେଥିପାଇଁ ଏହି ସମୟରେ ଆମକୁ ଗୋଟେ ଫିଡିଂ ଦେବାକୁ ପଡ଼େ, ଖାଦ୍ୟ ଅଭାବ ଜନିତ ଖାଦ୍ୟ ଦେବାକୁ ପଡ଼େ, ଯାହାକୁ ଆମେ ଡର୍ଥ ଫିଡିଂ ବୋଲି କହିଥାଉ। ଆଉ ଏହି ସମୟରେ ଆପଣ ଚିନି ଓ ପାଣିର ପରିମାଣ ଆପଣ 1:1ରେ ରଖିକି, ଯେତିକି ଗୋଟେ କପରେ ଯେତିକି ଆପଣ ପାଣି ନେବେ ସେତିକି ପରିମାଣର ଚିନି ନେବେ। ତାକୁ ମିଶେଇକି ଆପଣ ଭଲ ଭାବରେ ଚିନି ଶିରା ତିଆରି କରି ତାକୁ ଥଣ୍ଡା କରିକି ସନ୍ଧ୍ୟା ପରେ ମୁହଁ ଅନ୍ଧାର ହେଇସାରିଲା ପରେ ଆପଣ ବାକ୍ସ ଆପିଆରୀରେ ଯେତୋଟି ବାକ୍ସ ଆପଣ ବସେଇଛନ୍ତି ସବୁ ବାକ୍ସରେ ୟୁନିଫର୍ମଲି ଆପଣ ଖାଦ୍ୟ ଦେବେ। ଆଉ ଏଇ ଖାଦ୍ୟ ସାଧାରଣତଃ ବର୍ଷା ଦିନେ ଯଦି ବର୍ଷା କଣ୍ଟିନ୍ୟୁଅସ୍ ଲାଗି ରହିଲା ତାହେଲେ ଆପଣ ପ୍ରତି 7 ଦିନରେ ଥରେ ଆପଣ ଖାଦ୍ୟ ଦେବେ। ଖାଦ୍ୟ ଦେଲେ ଆପଣଙ୍କର କଲୋନୀଟି ବା ଦଳଟି ଭଲ ଭାବରେ ପରିଚାଳନା ହେଇପାରିବ।
ତାଙ୍କର ଗ୍ରୋଥଟା ଠିକରେ ରହିପାରିବ ଏବଂ ରାଣୀ ମାଛି ଭଲ ଭାବରେ ଅଣ୍ଡା ଦେବ, ଯେଉଁଥିରେ କି ତାଙ୍କର ବୃଦ୍ଧିଟା ଭଲ ଭାବରେ ହେଇପାରିବ। ଆଉ ଏଇ ସମୟରେ ମଧ୍ୟ ଆମେ ଟିକେ ଧ୍ୟାନ ଦେବା ଯେ ଆମେ ଯେଉଁଠି ବାକ୍ସ ବସେଇଛେ ସେଇ ଷ୍ଟାଣ୍ଡର ମୂଳଟାକୁ ବି ଆମେ ଧ୍ୟାନ ଦେବା, ଯେମିତି ତାର ଷ୍ଟାଣ୍ଡର ମୂଳ ଆପଣଙ୍କର ପାଣି ଭିତରେ ଭିଜିକି ରହୁନଥିବ ବି କି ଅସୁସ୍ଥକର ପରିବେଶ ସୃଷ୍ଟି ହେଉନଥିବ। ସେଥିପାଇଁ ଷ୍ଟାଣ୍ଡର ମୂଳକୁ ସବୁବେଳେ ସୁସ୍ଥ ଟିକେ ରଖିବା, ତାଙ୍କର ପରିବେଶକୁ ଆମେ ସଫାସଫି କରିବା, ଯେଉଁ ଅନାବନା ଘାସ ରହିଛି ତାକୁ ସଫାସଫି କରିବା ଏବଂ ପ୍ରତି 7 ଦିନରେ ଆମେ ଯେଉଁ ବଟମ ବୋର୍ଡ ବା ତଳିପଟା ରହିଛି ତାକୁ ଆମେ ବି ସଫା କରିବା। ଏଥିରେ ସଫା କଲେ ଆମର ସାଧାରଣତଃ ଆପଣଙ୍କର ଯେଉଁ ମହମ ସଲବ ବର୍ଷା ଦିନେ ହେବାର ସମ୍ଭାବନା ଥାଏ, ସେଇଟା ଆପଣଙ୍କର ଆଉ ହେବା ନାହିଁ। ସେଥିପାଇଁ ଆମର ବର୍ଷା ଦିନେ ସାଧାରଣତଃ ରୋଗ ପୋକ ସୃଷ୍ଟି ହେବାର ସମ୍ଭାବନା ଥାଏ, ଯାହାକୁ ଆମେ ମହୁମାଛିର ଶତ୍ରୁ ବୋଲି କହିଥାଉ, ଯେମିତିକି ମହମ ସଲବ, ପିମ୍ପୁଡ଼ି, ଜନ୍ଦା। ଏବଂ ବେଳେବେଳେ ବର୍ଷା ଯୋଗୁଁ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଭର୍ଟିବ୍ରେଟ୍ ଏନିମିଜ୍, ଯେମିତି ଆପଣଙ୍କର ବେଙ୍ଗ, ସାପ, ବିଛା, ଏମାନେ ସବୁ ଯାଇକି ତଳପଟାରେ ଆଶ୍ରୟ ନିଅନ୍ତି। ସେଥିପାଇଁ ପ୍ରତି 7 ଦିନରେ ଥରେ ଆପଣ ବାକ୍ସ ଖୋଲି ତଳପଟାଟାକୁ ସଫା କରିବେ ଏବଂ ତା ମୂଳଟାକୁ ସଫା ରଖିବେ, ପାଣି ରଖିବେ, ସନ୍ତସନ୍ତିଆ ରଖିବେ ନାହିଁ। ଏବଂ ଏଇଭଳି ଭାବରେ ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେ ଆପଣଙ୍କର ମହୁର ବାକ୍ସର ଦଳ ମାନେ ସୁସ୍ଥ ରହିବେ ଏବଂ ଠିକ୍ ରହିବେ ଏବଂ ଆପଣ ବର୍ଷା ଦିନ କଟିଗଲା ପରେ ସେମାନଙ୍କର ଗ୍ରୋଥ ବହୁତ ଭଲ ହେବ। ଏବଂ ଏଇସବୁ ଜିନିଷକୁ ଧ୍ୟାନ ରଖିକି, ତାଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବେ, ତାଙ୍କର ଖାଦ୍ୟକୁ ଧ୍ୟାନ ରଖିକି ପରିଚାଳନା କଲେ, ଯେଉଁ ବର୍ଷା ଦିନରେ ଆମେ ବାକ୍ସର ଭଲ ଭାବରେ ଯତ୍ନ ନେଲେ ଆମେ ଗୋଟେ ଭଲ କଲୋନୀଟାକୁ ରଖିପାରିବା ଏବଂ ପରିଶେଷରେ ସେ କଲୋନୀର ବଂଶ ବଢ଼େଇକି ଆମେ ଗୋଟେ ଭଲ କଲୋନୀ ଗୋଟେ ବାକ୍ସରୁ ପାଇପାରିବା। ଦେଖାଯାଏ ବର୍ଷା ଦିନେ ଆମର ସାଧାରଣତଃ ପିମ୍ପୁଡ଼ି ଜନ୍ଦା ମାଟିରୁ ଉଠିକି ଆପଣଙ୍କର ବାକ୍ସ ଚଢ଼ିଥାନ୍ତି ଏବଂ ସେମାନେ ଫେଣାରୁ ମହୁ ଖାଇ ଦେଇଥାନ୍ତି, ଆଉ ଯାହାଦ୍ୱାରା ସେମାନେ ମହୁମାଛି ସହିତ ଗୋଟେ କମ୍ପିଟିଟର ହିସାବରେ ଶତ୍ରୁ ରୂପରେ ପରିଗଣିତ ହେଇଥାନ୍ତି। ସେଥିପାଇଁ ଏହି ସମୟରେ ଆମର ବାକ୍ସ ମୂଳରେ ଯଦି ଆମର ଜଳ ଯନ୍ତ୍ର ବା ଆଣ୍ଟ ୱେଲ୍ କରୁଛନ୍ତି ବହୁତ ଭଲ, ନହେଲେ ଆପଣଙ୍କର ପୋଡ଼ା ମୋବିଲ ତାକୁ କପଡ଼ାରେ ଭଲ ଭାବରେ ଭିଜେଇକି ଆପଣ ଷ୍ଟାଣ୍ଡରେ ଆପଣ ଗୁଡ଼େଇ ଦେବେ, ଯାହାଦ୍ୱାରା କି ଆମର ପିମ୍ପୁଡ଼ି ଜନ୍ଦା ଏମାନେ ଆଉ ଆମର ବାକ୍ସକୁ ଉଠି ପାରିବେ ନାହିଁ କିମ୍ବା ଆପଣଙ୍କର ଫେଣାକୁ ମାନେ ଆକ୍ରମଣ କରିପାରିବେ ନାହିଁ। ବର୍ଷା ଦିନେ କ'ଣ ହୁଏ ନା, ଖାଦ୍ୟ ଅଭାବ ଜନିତ ହେଲେ ଆମର ମହୁମାଛିଙ୍କୁ ଝାଡ଼ା ରୋଗ ବେଳେ ବେଳେ ହୁଏ। ଯେମିତି ଆମର ବର୍ଷା ଦିନେ ମାନେ ମଣିଷମାନେ ବି ବିଭିନ୍ନ ପେଟ ଯନ୍ତ୍ରଣା ବା ଝାଡ଼ା ରୋଗରେ ଆକ୍ରାନ୍ତ ହୁଅନ୍ତି, ଠିକ୍ ସେଇଭଳି ଭାବରେ ଆପଣଙ୍କର ମହୁମାଛି ବି ଝାଡ଼ା ରୋଗରେ ଆକ୍ରାନ୍ତ ହୁଅନ୍ତି। ସେଥିପାଇଁ କି ବେଳେବେଳେ ଆପଣ ତଳପଟା ଖୋଲିଲା ବେଳକୁ ସେଥିରେ ବହୁତ ସାରା ମାନେ ମହୁମାଛିର ମଳ ବା ହଳଦିଆ ସ୍ପଟ ସବୁ ପଡ଼ିଥିବ, ସେଥିରୁ ଆପଣ ଜାଣିବେ ଯେ ଆପଣଙ୍କର ଦଳଟି ଝାଡ଼ା ରୋଗରେ ଆକ୍ରାନ୍ତ ହେଇଛି। ସେଥିପାଇଁ ଆପଣଙ୍କର ଝାଡ଼ାକୁ ନିବାରଣ କରିବା ପାଇଁକି ବଜାରରେ ଉପଲବ୍ଧ ମେଟ୍ରନ୍ ହଉ କିମ୍ବା ମେଟ୍ରୋନିଡାଜଲ ହଉ, ସେଇ ଔଷଧ ସିରପରେ ହଉ କିମ୍ବା ବଟିକା, ଯଦି ବଟିକା ମିଳୁଛି ଆପଣ 1 ଲିଟର ଚିନି ଶିରାରେ ଗୋଟେ ବଟିକା, କିମ୍ବା ଯଦି ସିରପରେ ମିଳୁଛି ତାହେଲେ ଆପଣ 1 ଲିଟର ପାଣିରେ ଚାମଚର ଆପଣ ସିରପ ଦେଇ ତାକୁ ଭଲ ଭାବରେ ଗୋଳେଇକି ଆପଣ ତାଙ୍କୁ ଖାଦ୍ୟ ରୂପେ ଦେଇ ସେଇଥିରେ ଆପଣ ଦେଇପାରିବେ ଏବଂ ସେଇ ଔଷଧକୁ ସେମାନେ ଖାଇଲେ ତାଙ୍କର ଝାଡ଼ା ରୋଗଟି ନିବାରଣ ହେଇପାରିବ। ଏଇଭଳି ଭାବରେ ଆମେ ଯଦି ଯତ୍ନ ନେବା ତାହେଲେ ବର୍ଷା ଦିନେ ସୃଷ୍ଟି ହେଉଥିବା ଆମର ରୋଗ କିମ୍ବା ପୋକ ଯାହା ବାହାରୁଛନ୍ତି ଆମେ ତାଙ୍କୁ ଦମନ କରିପାରିବା ଏବଂ ଆମ ଦଳକୁ ସୁରକ୍ଷିତ ରଖିପାରିବା।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କଞ୍ଚାମାଲ ଏବଂ ସାମଗ୍ରୀର ଆମଦାନୀ ଏବଂ ରପ୍ତାନୀକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ କଞ୍ଚାମାଲ ଏବଂ ସାମଗ୍ରୀ ଆମଦାନୀ ତଥା ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ସେ ଏକ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି। ଏହି ନିୟମ ଅନୁଯାୟୀ 31 ଡିସେମ୍ବର 2025 ପର୍ଯ୍ୟନ୍ତ ରୁଷିଆରେ କୌଣସି ପ୍ରକାର ବିଦେଶୀ ଅର୍ଥନୈତିକ କାର୍ଯ୍ୟକଳାପ ନିଷେଧ ରହିବ। ଏହା ପୂର୍ବରୁ ପୁଟିନ କଞ୍ଚାମାଲ ଏବଂ ଦ୍ରବ୍ୟର ଆମଦାନୀ ତଥା ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ 2022 ମାର୍ଚ୍ଚ 8ରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏହି ନିଷ୍ପତ୍ତି 31 ଡିସେମ୍ବର ପର୍ଯ୍ୟନ୍ତ ବୈଧ ଥିଲା, କିନ୍ତୁ ଏହି ନିଷ୍ପତ୍ତିରେ ସଂଶୋଧନ ପରେ ପୁଟିନ ଆନୁଷ୍ଠାନିକ ଭାବରେ ଏହି ନିର୍ଦ୍ଦେଶକୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବିଶ୍ୱରେ ବଢ଼ି ଚାଲିଥିବା ତାପମାତ୍ରାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏବେ ନାସାର ଜଣେ ବୈଜ୍ଞାନିକ ଚେତାବନୀ ଦେଇଛନ୍ତି କି ଆଗକୁ ଏହି ସମସ୍ୟା ଆହୁରି ଅଧିକ ହେବ।
ନାସାର ଜଳବାୟୁ ବିଶେଷଜ୍ଞ ଗ୍ୟାଭିନ୍ ସିମିଟ୍ ଦାବି କରିଛନ୍ତି ଯେ ଗତ 100 ବର୍ଷ ମଧ୍ୟରେ ଜୁଲାଇ ମାସ ସବୁଠାରୁ ଉତ୍ତପ୍ତ ଥିଲା। ୟୁରୋପୀୟ ୟୁନିୟନ ଏବଂ ମେନ୍ ୟୁନିଭର୍ସିଟିର ଗ୍ରାଉଣ୍ଡ ଏବଂ ସାଟେଲାଇଟ୍ ତଥ୍ୟ ବିଶ୍ଳେଷଣ କରି ପ୍ରାପ୍ତ ତଥ୍ୟକୁ ଆଧାର କରି ନାସା ବିଶେଷଜ୍ଞମାନେ ଏହି ଦାବି କରିଛନ୍ତି। ନାସାର ବିଶେଷଜ୍ଞ କହିଛନ୍ତି ଯେ ଆମେ ସାରା ବିଶ୍ୱରେ ଅଦୃଶ୍ୟ ପରିବର୍ତ୍ତନ ଦେଖୁଛୁ। ୟୁରୋପ ଏବଂ ଚାଇନାରେ ପ୍ରବଳ ଗରମ ପବନ ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ବିଶ୍ୱର ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ହେଉଛି ପରିବେଶରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେବା ଏବଂ ସେମାନଙ୍କ ହ୍ରାସର ଅଭାବ। 2023 ସାମ୍ପ୍ରତିକ ବର୍ଷଗୁଡ଼ିକର ସବୁଠାରୁ ଉତ୍ତପ୍ତ ବର୍ଷ ହୋଇପାରେ। 2024ରେ ପରିସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। ୟୁରୋପରେ ଗତ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଭଳି ପରିସ୍ଥିତିରେ ଗ୍ରୀସର ଜଙ୍ଗଲରେ ନିଆଁ ଲାଗିବାର ଖବର ଆସିଛି। ନିଆଁ ଏତେ ଭୟଙ୍କର ଯେ ବର୍ତ୍ତମାନ ପର୍ଯ୍ୟନ୍ତ 35 ବର୍ଗ କିଲୋମିଟର ଜଙ୍ଗଲ ପାଉଁଶ ହୋଇଯାଇଛି। ଲୋକଙ୍କୁ ପ୍ରଭାବିତ ସ୍ଥାନରୁ ବହୁ ପରିମାଣରେ ସ୍ଥାନାନ୍ତର କରାଯାଉଛି। ପବନ ହେତୁ ନିଆଁ ଚାରିଆଡ଼େ ବ୍ୟାପୁଛି। 24 ଘଣ୍ଟା ମଧ୍ୟରେ 62ଟି ସ୍ଥାନରେ ଗ୍ରୀସର ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ପୁଣି 10 ମାସ ପରେ ଇରାନ ସରକାର ମହିଳାଙ୍କ ଉପରେ ହିଜାବ ନିୟମକୁ କଠୋର କରିଛନ୍ତି। ନିୟମ ଅନୁଯାୟୀ ମହିଳାମାନେ ସର୍ବସାଧାରଣ ସ୍ଥାନରେ ମୁଣ୍ଡକୁ ଘୋଡ଼ାଇ ରଖିବେ, ନହେଲେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ଗତବର୍ଷ ଏହି ପ୍ରସଙ୍ଗରେ ଗିରଫ ହୋଇଥିବା ଯୁବତୀଙ୍କର ମୃତ୍ୟୁ ପରେ ଦେଶବ୍ୟାପୀ ବିରୋଧ କରାଯାଇଥିଲା। ଇରାନର ପ୍ରବର୍ତ୍ତନ ସଂସ୍ଥା ଫାରାଜାଙ୍କ ମୁଖପାତ୍ର ସୟଦ ମାଣ୍ଟେଜେରାଲ ଏନେଇ ପେଟ୍ରୋଲିଂ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମ ରାଜ୍ୟରେ ବର୍ଷା ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟସାର ଓ ଜଳ ପରିଚାଳନା, ରୋଗ ପୋକ ପରିଚାଳନା ଏବଂ ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଏକ ପ୍ରସ୍ତୁତି।
ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ। ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଓଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମେ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75ରୁ 80 ଦିନ ମଧ୍ୟରେ ଅମଳ ହୁଅନ୍ତି ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ ଶତକଡ଼ା 50 ଭାଗ ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ ପ୍ରାୟତଃ 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାବାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ କରିବା ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ। ଘାସ ବଛାବଛି ଏବଂ ରୋଗ ପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ, ବିହନକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ। ଲକ୍ଷ୍ୟ ରଖିବା ଉଚିତ, ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମରେ 2ରୁ 3 ସେଣ୍ଟିମିଟର ଭିତରେ ରହିବ। କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ, ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ, ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ, ପରୀକ୍ଷା କରି ଦେଖାହେଇଛି ପ୍ରତି ହେକ୍ଟର ଜମିରୁ ଯଦି 10 କୁଇଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ, ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ। ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷ ଓଡ଼ ଚାଷ ସମୟରେ ଆମେ 5 ଟନ୍ ସଢ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତାର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ, ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ, ଆମେ 20ରୁ 21 ଦିନରେ ଦେଖିବା ଯଦି ଗଛ ବହଳିଆ ହେଇଯାଇଛି, ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ। ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା, ତେବେ ବହୁତ ଖର୍ଚ୍ଚାନ୍ତ ହେବା ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା, ସେଇଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କୁଇଜାଲଫ ଇଥାଇଲ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15ରୁ 20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2ରୁ 3 ପତ୍ର ହେଇଥିବ, ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା, ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିବ, ତାହେଲେ ରାଶି ଫସଲରୁ ଆମେ ଅଧିକ ଆମଦାନୀ ପାଇପାରିବା। ତେବେ ବର୍ଷା ଦିନିଆ ରାଶି ଫସଲରେ ସାଧାରଣତଃ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଖରାଟିଆ ରାଶି ଫସଲରେ 2ରୁ 4 ଥର ଅତି କମରେ ଜଳସେଚନ କରିବା ଦରକାର। ରାଶି ଫସଲ ସାଧାରଣତଃ 25 ସେଣ୍ଟିମିଟର ଜଳର ଆବଶ୍ୟକତା କରିଥାଏ। ଆମ ଜମିର ବତରକୁ ଦେଖି ଆମକୁ ତାର ଯେଉଁ ସଙ୍କଟ ସମୟ ରହିଛି, ଯେତେବେଳେ ଆମେ ବଛାବଛି କରିବା ଏବଂ ତାପରେ ଯେତେବେଳେ ରାଶି ଫସଲରେ ଫୁଲ ଧରେ, ସେହି ସମୟରେ ଅତି କମରେ 2ରୁ 4 ଥର ଜଳସେଚନ କଲେ ରାଶି ଫସଲର କୌଣସି ଅସୁବିଧା ହୁଏ ନାହିଁ, ଅମଳ ଅଧିକ। ତେବେ ରାଶି ଫସଲରେ ଆମର ଏହା ଏକ ତୈଳଜାତୀୟ ଫସଲ ହେଇଥିବାରୁ ଯଦି ଦରକାର ପଡ଼େ, ମାଟିର ଅମଳ ପରିମାଣ ଯଦି ଅଧିକ ରହିଥାଏ, ସେଭଳି କ୍ଷେତ୍ରରେ ଆମେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ସାର ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ ରାଶିରେ ଯେଉଁ ତେଲ ଅଂଶ ବୃଦ୍ଧି ହେବ ଏବଂ ରାଶିର ଦାନା ବଡ଼ ହେବ। ରାଶି ଫସଲରେ ପ୍ରାୟତଃ ରୋଗ ପୋକ ଦେଖାଯାଏନି। କେବଳ ରୋଗ ହିସାବରେ ଏକ ଫାଇଲୋଡ଼ି ଗୋଟେ ମାଇକୋପ୍ଲାଜମା ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁ ରାଶିରେ ଅଣ୍ଡିରା ଗଛ ହୋଇଗଲା ବୋଲି। ଏଥିରେ ଉପର ପତ୍ର ମୋଚା ମୋଚା ହେଇଯାଇଥାଏ। ତାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଔଷଧ ସିଞ୍ଚନ କରିବାକୁ ପଡ଼ିବ। ଔଷଧ ଥାୟୋମେଥକ୍ଜାମ ଔଷଧ ଆମେ ବ୍ୟବହାର କଲେ ରାଶି ଫସଲରେ ଫାଇଲୋଡ଼ି ବା ମାଇକୋପ୍ଲାଜମା, ଯେଉଁଟା ଗୋଟିଏ ପୋକରୁ ଫସଲରୁ ଆଉ ଗୋଟେ ଫସଲକୁ ପୋକ ଦ୍ୱାରା ବ୍ୟାପିଥାଏ, ତାକୁ ଆମେ ନିୟନ୍ତ୍ରଣ କରିଲେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଫଳବିନ୍ଧା ପୋକ ରାଶି ଫସଲରେ ଦେଖାଯାଇଥାଏ। ଫଳବିନ୍ଧା ପୋକ ବା କ୍ୟାପସୁଲ ବୋରର, ତାକୁ ଯଦି ଆମେ ଠିକ୍ ଭାବରେ ଠିକ୍ ସମୟରେ ନିୟନ୍ତ୍ରଣ କରିଦେବା, ତାହେଲେ ଏଥିରୁ କୌଣସି ହାନି ହୋଇନଥାଏ। ସେଥିପାଇଁ ଆମକୁ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ ଯେଉଁ ରାସାୟନିକ ଔଷଧ ମିଳୁଛି, ତାହାକୁ ଗୋଟେ ହେକ୍ଟର ପାଇଁ 1 ଲିଟରକୁ ଆମେ ଯଦି 500 ଲିଟର ପାଣିରେ ମିଶାଇ ଦରକାର ପଡ଼ିଲେ ଯଦି ସିଞ୍ଚ ତାହେଲେ ଏ ଯେଉଁ ରାଶି ଫସଲରେ ଯେଉଁ ଫଳବିନ୍ଧା ପୋକ ଯେଉଁ ଦେଖାଯାଏ, ତାହାକୁ ଆମେ ନିୟନ୍ତ୍ରଣ କରି।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଧାନ ଫସଲରେ ବେଉଷଣ ବା ଖେଳୁଆ ପ୍ରକ୍ରିୟାକରଣ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁଆ କରିଥାନ୍ତି। ଏଥିସହ ଯଦି ଏଥିରେ କେତେକ ପରିଚାଳନା କରିବା ସହ ଖାଦ୍ୟସାର ପରିଚାଳନା କରିବେ, ତେବେ ଧାନ କିଛି ଅଧିକ ଅମଳ ମିଳିପାରିବ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ କିଛି।
ତାଦ୍ୱାରା ଦରକାର ପଡ଼ିଲେ ବେଉଷଣର 7-8 ଦିନ ପୂର୍ବରୁ ଚାଷୀ ଭାଇମାନେ ସାଧାରଣତଃ ଯେଉଁ ଧାନ ଗଛ ରହିଥାଏ ତାର ଉପରୁ କିଛି କିଛି କାଟି ଦେଇଥାନ୍ତି ଏବଂ ତାକୁ ଗୋରୁକୁ ଖାଇବାକୁ ଦେଇଥାନ୍ତି। ତାଦ୍ୱାରା କ'ଣ ହୁଏ, ଗଛର ପିଲ ସଂଖ୍ୟା ବହୁତ ହୁଏ ଏବଂ ତାପରେ ଯେତେବେଳେ ଗଛଟି ବହୁତ ବଢ଼ି ନଥାଏ, ତା ପରବର୍ତ୍ତୀ ଅବସ୍ଥାରେ ଗଛଟି ନଇଁ ପଡ଼ିବାର ବା ଲଜିଂ ହେବାର ସମ୍ଭାବନା ନଥାଏ। ତେବେ ଯେତେବେଳେ ଗୋଜି ଲଙ୍ଗଳ ବ୍ୟବହାର କରି ଚାଷୀ ଭାଇମାନେ 6ରୁ 8 ଇଞ୍ଚ ରଖିକି ବେଉଷଣ କରନ୍ତି, ସେହି ସମୟରେ ଗଛ ସଂଖ୍ୟା ଆମର ଠିକ୍ ରହେ ଏବଂ ଘାସ ସମସ୍ୟା ବହୁତ ବହୁତ କମିଯାଇଥାଏ ଏବଂ ଘାସ ଗୋଜି ଲଙ୍ଗଳରେ ଉପୁଡ଼ି ଯାଇ ତାହା ସଢ଼ିଯାଏ ଏବଂ ଗଛ ସଂଖ୍ୟା ଠିକ୍ ରହେ। ତେବେ ମଝିରେ ମଝିରେ ଯଦି ଗଛ ସଂଖ୍ୟା କମ୍ ରହିଥିବାର ଧାଡ଼ିରେ ଦେଖାଯିବ, ତାହେଲେ ତାକୁ ଆମର ଖେଳୁଆ କୁହାଯାଏ। ତେବେ ସେଇ ଖେଳୁଆ ସମୟରେ ଗୋଟିଏ ବୁଦାରୁ ଆମେ ଧାନ ଗଛ କିଛି ଉପାଡ଼ି ନେଇ ବା ଅଲଗା କରିକି ଯେଉଁଠି ଯେଉଁଠି ଖାଲି ରହିଛି ସେଇ ଫାଙ୍କ ଜାଗାମାନଙ୍କରେ ଯଦି ଆମେ ତାକୁ ପୋତିଦେବା, ତାହେଲେ ସେଥିରୁ ମଧ୍ୟ ଆମର ଗଛ ମିଳିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଭଲ କେଣ୍ଡା ମିଳିବ। ତେବେ ଏ ଯେଉଁ ବେଉଷଣ ସମୟରେ ଆମ ଚାଷୀ ଭାଇମାନଙ୍କୁ କହିବାକୁ ମାନେ ପଡ଼ିବ ଯେ ସେମାନେ ଯଦି ଯେତେବେଳେ ବୁଣାବୁଣି କରୁଛନ୍ତି, ସେତେବେଳେ ମୂଳ ସାର ହିସାବରେ କେବଳ ଶତକଡ଼ା 50 ଭାଗ ପଟାସ ସାରକୁ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣବଶତଃ ସେ ସମୟରେ ସେମାନେ ସାର ପ୍ରୟୋଗ କରିନାହାନ୍ତି, ତାହେଲେ ବେଉଷଣ ଦିନ ସେମାନେ ଶତକଡ଼ା ମୂଳ ସାର ହିସାବରେ 100% ପଟାସ ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଅର୍ଥାତ୍ ଯେଉଁଦିନ ସେମାନେ ବୁଣିବେ, ସେମାନେ 100% ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଥିବା ଦରକାର। ଯଦି ସେ କରିପାରି ନାହାନ୍ତି, ତାହେଲେ ବେଉଷଣ ସମୟରେ ସେମାନେ 100% ଫସ୍ଫରସ୍ ସାରକୁ ପ୍ରୟୋଗ କରିପାରିବେ ଏବଂ 100% ପଟାସ ସାର ପ୍ରୟୋଗ କରିବେ। ତେବେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ବେଉଷଣ ଦିନକର ଭିତରେ ସେମାନେ ପ୍ରୟୋଗ କରିବା ଉଚିତ। ତେବେ ବେଉଷଣ କରିବାର 3 ସପ୍ତାହ ପରେ ଆଉଥରେ ସେମାନେ ମଧ୍ୟ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିପାରିବେ। ତାପରେ ଶେଷ ଶତକଡ଼ା 25 ଭାଗ ଯେଉଁ ରହିଲା ଯବକ୍ଷାରଜାନ ସାର ଥୋଡ଼ ଆସିବା ସମୟରେ ସେମାନେ ପ୍ରୟୋଗ କରିପାରିବେ। ଏହିପରି ଭାବରେ ବେଉଷଣ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ହେକ୍ଟର ପ୍ରତି ଆମର ଯେତିକି ଗଛ ସଂଖ୍ୟା ରହିବା କଥା ରହିବ ଏବଂ ଫସଲ ଠିକ୍ ଭାବରେ ପାଇପାରିବ ଏବଂ ଘାସ ନିୟନ୍ତ୍ରଣ ଠିକ୍ରେ ହେଇପାରିବ ଏବଂ ଆମର ପ୍ରତି କେଣ୍ଡା ମାନେ ପ୍ରତି ବର୍ଗ ମିଟର ପିଛା ଯେତିକି ରହିବା କଥା ସେତିକି ରହିବ ଏବଂ ଆମେ ଧାନ ଅମଳରୁ ଅଧିକ ଲାଭ ପାଇପାରିବା। ଏବଂ ପରୀକ୍ଷା କରି ଦେଖାଯାଇଛି ଯେ ଯଦି ଆମେ ରୁଆ ପ୍ରଣାଳୀରେ ଧାନ ଚାଷ କରୁଛେ, ଯଦି ଆମର ହେକ୍ଟର ପ୍ରତି 210ଟି ଲୋକ ଦରକାର ପଡ଼ୁଛି, ତାହେଲେ ବେଉଷଣ ପ୍ରଣାଳୀରେ ଆମେ ଯଦି ଚାଷ କରୁଛେ, ତାହେଲେ ହେକ୍ଟର ପ୍ରତି ପ୍ରାୟ 130 ଜଣ ଲୋକରେ ଏହି ଚାଷ କାର୍ଯ୍ୟ ପାରୁଛି। ତେଣୁ ଆମେ କମ୍ ଖର୍ଚ୍ଚରେ ଆମେ ଅଧିକ ଧାନ ଉତ୍ପାଦନ କରିବାକୁ ହେଲେ ଆମର ବୁଣା ଧାନରେ ବେଉଷଣକୁ ଠିକ୍ ସମୟରେ ଉପାୟରେ କରିବା ଉଚିତ ଏବଂ ସାର ପରିଚାଳନା ଠିକ୍ ଭାବରେ କରିଥିଲେ ଆମେ ନିଶ୍ଚିତ ଭାବରେ ଉତ୍ପାଦନ ଅଧିକ ପାଇବା ଏବଂ ଘାସ ଏବଂ ରୋଗ ପୋକ କମ୍ ହେବ ଏବଂ ଅଧିକ ଉତ୍ପାଦନ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୈରାଣୀ ଗ୍ରାମର ଚାଷୀ ମାନସ କୁମାର ବେହେରା, ସେ ମାଛ ଚାଷ ସହିତ ବତକ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଲୋକ ମାଛ ଚାଷ କରୁଛନ୍ତି, ଏକରକୁ ମାଛରୁ 2 ଟନ୍ ମାଛ ପାଉଛନ୍ତି। ତା ସହିତ ଯଦି ଆମେ କିଛି ବତକ ପାଳନ କରିବା, ସେଥିରେ ମଧ୍ୟ ଆମର ଏକ୍ସଟ୍ରା ଇନକମ୍ ମଧ୍ୟ ପାଇପାରିବା। ଦେଖନ୍ତୁ, ବତକ ଯଦି ପୋଖରୀରେ ବୁଲିଲା, ମାଛର ଯେଉଁ ଅକ୍ସିଜେନ୍ ଅଭାବ ତାହା ଦୂରୀଭୂତ ହୋଇଥାଏ। ପୋଖରୀରେ ଯେଉଁ ପୋକ ଜୋକ ସବୁ ବୁଲୁଥାନ୍ତି ପାଣି ଭିତରେ, ତାକୁ ମଧ୍ୟ ଏମାନେ ଶିକାର କରି ଖାଇଦିଅନ୍ତି। ଏକ୍ସଟ୍ରା ଖର୍ଚ୍ଚ ବତକକୁ ପଡ଼େ ନାହିଁ ଖାଦ୍ୟ ଆକାରରେ। ଆମେ ସାଧାରଣତଃ ପୋଖରୀର ମାଛ ସହିତ ବତକରୁ ମଧ୍ୟ ଗୋଟେ ଏକ୍ସଟ୍ରା ଇନକମ୍ ପାଇପାରୁଛେ। ମନେ କରନ୍ତୁ ଆପଣ ଗୋଟେ ଏକରରେ ଆଗରୁ ଆମେ 25 କୁକୁଡ଼ା ରଖୁଥିଲୁ, 50 କୁକୁଡ଼ା ରଖିଲୁ, ତାର ମଧ୍ୟ ଭଲ ଇନକମ୍ ହୋଇଥାଏ। କିନ୍ତୁ ଏତିକି ଯେ ଆପଣ ଯେଉଁଟା ଯାଆଁଳ ଅଛି ସେ ପୋଖରୀ ଛାଡ଼ିବା ପୁରା ମନା। ଯାଆଁଳ ମାଛ ଖାଏ, ଯଦି ବଡ଼ ମାଛ ହେଇଗଲା 50 ଗ୍ରାମ 100 ଗ୍ରାମ ହେଇଗଲା, ତାକୁ ଏଇ ବତକମାନେ ଖାଇପାରନ୍ତି। ଯଦି ଆପଣ ମୁଣ୍ଡା ଯାଆଁଳ ବର୍ଷିକା ଯାଆଁଳ ଛାଡ଼ୁଛନ୍ତି 50 ଗ୍ରାମ 100 ଗ୍ରାମ 200, ଏଇ ବତକ ପାଳନ କଲେ ଆହୁରି ଏକ୍ସଟ୍ରା ଇନକମ୍ ମଧ୍ୟ ପାଇବେ। ଏତିକି ଯେ ଆପଣ ସକାଳୁ ଗୋଟେ ଛୋଟିଆ ବନ୍ଧ ହୁଡ଼ା ଯଦି ଘରଟେ କରିଥିବେ, ତାକୁ ଫିଟେଇକି ବନ୍ଧକୁ ଛାଡ଼ିବା ଦରକାର ପୋଖରୀକି। ଆଉ ସନ୍ଧ୍ୟା ହେଲେ ପୋଖରୀରୁ ଆପଣ ଅଡ଼େଇକିରି ସେ ଘର ଭିତରକୁ ଆପଣ ନେବା ଦରକାର। ଆ ଦ୍ୱାରା ମଧ୍ୟ ଚାଷୀ, ଛୋଟ ଚାଷୀମାନେ ଯେଉଁ ଅଛନ୍ତି, ଏକରିଆ 2 ଏକରିଆ ବନ୍ଧ କରିଛନ୍ତି, ଫାର୍ମ ପଣ୍ଡ କରିଛନ୍ତି ଅଧା ଏକର ଲେଖା, ସେମାନେ ମଧ୍ୟ ଭଲ 2 ପଇସା ପାଇପାରୁଛନ୍ତି। ଦେଖନ୍ତୁ ଯେ ଆପଣ ଅଣ୍ଡା ଆକାରରେ ଗୋଟେ ଅଣ୍ଡା ଯଦି 7 ଟଙ୍କା ରେଟ୍ରେ ଗଲା, ସାଧାରଣତଃ ଆମର ଏ ଅଣ୍ଡା ହୋଟେଲ ମାନଙ୍କରେ ଭଲ କାମରେ ଆସୁଛି। ଆଉ ତାର ଯେଉଁ ଭିତର ୟଗ ପୋଜିସନଟା ଅଧିକା, ବହୁତ ଲୋକ ମଧ୍ୟ ଆଗ୍ରହ କରୁଛନ୍ତି ବତକ ଅଣ୍ଡାକୁ। ଆଉ ଅଣ୍ଡା ଆକାରରେ ଆପଣ ଯଦି ଗୋଟେ ଅଣ୍ଡାକୁ ଯଦି 7 ଟଙ୍କା ଲେଖା ବିକିଲେ, ଆପଣ ମନେ କରନ୍ତୁ 50ଟା କୁକୁଡ଼ା ବତକ ରଖିଛନ୍ତି, 40ଟା ଅଣ୍ଡା ନିଶ୍ଚିତ ଭାବରେ ସବୁଦିନେ ପାଇବେ। ଆ ସହିତ ଯେତେବେଳେ ଆମର ବତକମାନଙ୍କର ଅଣ୍ଡା ଦେବା କାପାସିଟି କମିଗଲା, ତାକୁ ମଧ୍ୟ ଆପଣ ରଖିପାରନ୍ତି। ନହେଲେ ଯଦି ହୋଟେଲ ନେଲେ ମଧ୍ୟ ଚିକେନ୍ ରେଟ୍ରୁ ଅଧିକା ରେଟ୍ରେ ମଧ୍ୟ ଏ ମାଂସ ଯାଉଛି। ଏମାନଙ୍କ ବତକ ମାଂସଟା ମଧ୍ୟ ବଡ଼ ଟେଷ୍ଟି, ଆଉ ଲୋକ ଖାଇବା ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଏଥିରୁ ଯଦି 2 କୁଇଣ୍ଟାଲ ପାଇଲେ ଆପଣ ବତକରୁ ମଧ୍ୟ ଆପଣ ଏକ୍ସଟ୍ରା ଇନକମ୍ରେ ମଧ୍ୟ ପାଖାପାଖି 50,000 ଟଙ୍କା ମଧ୍ୟ ଠୁ ଅଧିକା ଆପଣ ଇନକମ୍ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800889263। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଉଛି producer Annadata, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@news18.com। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।